ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପୋଲିସ କଣ୍ଟା ଛକ ନିକଟରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଗୋଟିଏ ମୋଟରସାଇକେଲ ସହ 24 କେଜି ଗଞ୍ଜେଇ ଜବତ ହୋଇଛି। ପୋଲିସକୁ ଦେଖି ଗଞ୍ଜେଇ ଚାଲାଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଚାଷୀଙ୍କ ଧାନ ବିକ୍ରି ଟଙ୍କା ଲୁଟ୍ ନେଲେ ଦୁର୍ବୃତ୍ତମାନେ। ଲୁଟ୍ର ଶିକାର ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ପଞ୍ଚାୟତର କୀର୍ତ୍ତିପୁର ଗାଁର କୃଷ୍ଣମୁରାରୀ ପଣ୍ଡା। କୃଷ୍ଣମୁରାରୀ ବ୍ୟାଙ୍କରୁ ଟଙ୍କା ଉଠାଇ ଡିକିରେ ଭର୍ତ୍ତି କରି ଘରକୁ ଯିବା ବାଟରେ ରାସ୍ତାରେ ଅଟକି ପାଣି ପିଇଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ଡିକି ଭାଙ୍ଗି ଟଙ୍କା ଲୁଟି ନେଇଥିଲେ। ଏନେଇ ସୋନପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି।
କରିକିରି ପାଣି ତାହାକୁ ଛୁଆମାନଙ୍କୁ ଦେଲା ବେଲକି ଇଆଡ଼େ ଡିଗି ମୋର ଭାଙ୍ଗି ଦେଇକିରି ପଇସା ଲକ୍ଷେ ଟଙ୍କା ଧରିକିରି, ମୋର ATM card ଥିଲା, ଚେକ୍ ବହି ଥିଲା ଆଉ ପାସବୁକ୍ ମଧ୍ୟ ସେଥିରେ ଥିଲା ଆଉ ପାନ୍ କାର୍ଡ଼ଟେ ବି ଥିଲା। ଆଉ ଡିଗି ଧରିକିରି ସେ ଲକ୍ଷେ ଟଙ୍କା ପଲାଲା। ମୁଇଁ କେନ୍ତା ଡିଗିଟା ଟେକିକିରି ପଚ କରିକି ଦେଖିଲା ବେଲକି ସେ ଲୋକ ଆଉ ନାଇଁ ଥାଇ।
ଯାଜପୁର ଜିଲ୍ଲା ବୈରୀ ଥାନା ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ମହିଳା ଜଣକ ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବରୀ ଥାନା ପୋଲିସ।
ଚରିବାକୁ ଗଲାବେଳେ ଭାଲୁମରା ଜଙ୍ଗଲରେ ତାକୁ ଦୁଇ ଜଣ ବ୍ୟକ୍ତି ଭଜମନ ଭୋଇ ଓ ସନନ୍ଦ ତିହୁ ଦୁଇ ଜଣ ଯାକ ଜୋର ଜବରଦସ୍ତ ଗଣବଳାତ୍କାର କରିଛନ୍ତି। ଖବର ପାଇକି ଆମେ ରେଡ୍ କଲୁ। ରେଡ୍ରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛୁ। କାଲି ସେମାନେ କୋର୍ଟ ଚାଲାଣ ହେବେ। ଝିଅର କାଲି କୋର୍ଟରେ ବୟାନ ରେକର୍ଡ କରାଯିବ।
ଅସରାଏ ବର୍ଷାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜମୁଛି ପାଣି। ମେଡିକାଲର ଉପର ମହଲା କାମ ଅଧା ରହିଥିବାରୁ ମେଡିକାଲ ଭିତରେ ଏବଂ ରିସେପସନ ଆଗରେ ଜମି ରହୁଛି ପାଣି। ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ତାକୁ ରିନୋଭେସନ କରାଗଲା, ସେ ପୁରୁଣା ବିଲ୍ଡିଂକୁ ଭାଙ୍ଗି ଦିଆଗଲା। ହେଲା ହେଲେ ଆରେ ତମେ ବିଲ୍ଡିଂ ଭାଙ୍ଗିଲେ ତମର ତ ଡାକ୍ତର ନାହାନ୍ତି। ଆପଣ ଦେଖନ୍ତୁ, ଏଠି କୋଟି କୋଟି ଟଙ୍କା ବିଲ୍ଡିଂରେ ଖର୍ଚ୍ଚ ହେଇଛି, କିନ୍ତୁ ପାଣି ଗଳୁଛି। ଏଥିପାଇଁ ଦାୟୀ କିଏ? ତାହେଲେ ନିମ୍ନମାନର ଯୋଉ କାମ ହେଲା, ତାହେଲେ ଇଏ ସରକାର କଣ ତଦନ୍ତ କରୁଛି? ସେ 24 ବର୍ଷର ସରକାର ଯଦି କରିପାରୁନଥିଲା, ତାହେଲେ ତୁମେ ବର୍ଷକ ଭିତରେ ତମେ ୟାକୁ ତାକୁ କଣ ତଦନ୍ତ କଲ?
ଯାଜପୁର ଜିଲ୍ଲା ବଜରଙ୍ଗୀ ଛକସ୍ଥିତ ରାଷ୍ଟ୍ର ବଜରଙ୍ଗ ଦଳ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ତେବେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଜଗନ୍ନାଥଙ୍କ ପ୍ରତି ଅପମାନ କରାଯାଇଥିବା ନେଇ ସମ୍ମିଳନୀରେ ଅଭିଯୋଗ ହୋଇଛି। ସଂଗଠନ ଅନେକ କର୍ମକର୍ତ୍ତା ସମ୍ମିଳନୀରେ ଯୋଗଦେଇ ଏହାକୁ ବିରୋଧ କରିଛନ୍ତି।
ଧାମ କଥାକୁ ନେଇକି ହଉ, ମହାପ୍ରସାଦ ନାଁରେ ହାଲାଲା ଟ୍ରେଡ୍ ରଖିଥିବା ମୁସଲିମ ବ୍ୟକ୍ତି ବିଶେଷଙ୍କୁ ମିଠାର ରପ୍ତାନୀ ଦେଇ ତା ଦେହରେ ମହାପ୍ରସାଦ କହି ସେ କଥା ହଉ, ଆଜି ଏ ଯୋଉ ପତାକାର କଥା ଆସିଛି ଏ କଥା ହଉ, ସବୁବେଳେ ସବୁ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିବାରେ ଲାଗିଛି କଲିକତାର ଯୋଉ ସରକାର ଅଛି ବା।
ଲଗାଣ ବର୍ଷାରେ ଭିଜୁଛି କୋରାପୁଟ ସହର। ବର୍ଷା ପ୍ରଭାବରେ ଜିଲ୍ଲାର ବାଙ୍ଗଳଗୁଡ଼ା ଅସ୍ଥାୟୀ ବ୍ରିଜ୍ ଉପରେ 2 ଫୁଟ ଉପରେ ପ୍ରଭାବିତ ହେଉଛି ବର୍ଷା ପାଣି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ୟା ଜଳରେ ଉଛୁଳୁଛି ବୈତରଣୀ ସଳନ୍ଦୀ ନଦୀ। ବନ୍ୟା ପାଣି ପ୍ରବେଶ ଯୋଗୁଁ ଉପରମୁଣ୍ଡରୁ ମହିଷିଆ ଦଳ ଭାସି ଆସି ଚାନ୍ଦବାଲି ଆରଡିର ସଂଯୋଗ ପଥ ତିନିଥର ଘାଟରେ ଅଟକିଛି, ଯାହାଫଳରେ ନଦୀରେ ଡଙ୍ଗା ଚଳାଚଳ ବାଧାପ୍ରାପ୍ତ ହୋଇଛି।
ହେଉଛି ବ୍ରିଜ ବନ୍ଧ କରିଦେଇଛି, ସେଥିପାଇଁ ଆମର ଦଳ ସବୁ ଜାମ୍ ହେଇକି ରହୁଛି, ପାଣି ଅଟକୁଛି, ଦଳ ଜାମ୍ ହେଇକି ରହୁଛି। ଆଉ ଡଙ୍ଗା ସବୁ ବିପଦରେ ଚାଲିଛି, ଏମିତି ବିପଦ ଚାଲିଛି। ଦିନର 2 ଭଡ଼ା 3 ଭଡ଼ା ଡଙ୍ଗା ପଡ଼ିବା ମୁସ୍କିଲ ହେଉଛି। ପଞ୍ଚାୟତ କ'ଣ ପଇସା ଲୋକ ଲେବର ପଇସା ପାଉନାହାନ୍ତି, ତେଲ ପକେଇ ପାରୁନୁ ଡଙ୍ଗାର। ଡଙ୍ଗା ବହୁ ଲୋକମାନେ ରିଟର୍ନ କରିଯାଉଛନ୍ତି, ଡଙ୍ଗା ଚାଲି ପାରୁନି, ଲୋକମାନଙ୍କର ଅସୁବିଧା ଭୋଗ କରୁଛନ୍ତି, ବସିଲା ରିଟର୍ନ ଯାଉଛନ୍ତି।
ଯୋଗ ଦେଇଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା।
ଯେଉଁ ଶହୀଦ ହେଇଥିଲେ ସେମାନଙ୍କର ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଗୋଟେ ଦାବି ରଖିଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଯେଉଁ ରେଜିମେଣ୍ଟର ଗୋଟେ ଆମର ଇଏ ଦିଆଗଲେ ଆମେ ଆମ ଜାତି ଆଉ ଆମର ଜିଲ୍ଲା ତରଫରୁ ଆମେ ଖୁସି ହେବା ପାଇଁ।
ଓଡ଼ିଶାରେ ଅନ୍ୟୁନ 29ଟି ଜିଲ୍ଲା ପର୍ଯ୍ୟନ୍ତ ପରିଭ୍ରମଣ କରିସାରିଲେ। ଆମର 34ଟି ସାଙ୍ଗଠନିକ ଜିଲ୍ଲା। ଆଜି ପୁରୀ ସରିଲା ପରେ ଆସନ୍ତାକାଲି ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଗଞ୍ଜାମ, ଗଜପତି ଦେଇ 30 ତାରିଖ ଦିନ ସେ ଆନ୍ଧ୍ରପ୍ରଦେଶକୁ ଆମେ ହସ୍ତାନ୍ତର କରିବୁ।
କରାଯାଇଥିଲା।
ପୁରୀ ଜିଲ୍ଲା ପିପିଲି ତହସିଲ ପକ୍ଷରୁ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ପୁରୀ ସାଂସଦ, ପିପିଲି ବିଧାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଭୂମିହୀନ ଏବଂ ଶିକ୍ଷାନୁଷ୍ଠାନକୁ 126ଟି ପଟ୍ଟା ବଣ୍ଟନ କରାଯାଇଥିଲା।
ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ରହିଛି ଲୋକଙ୍କର କାମ, ଲୋକଙ୍କର ସେବା। ଇଏ ଯେଉଁ ସେବାଟି ବହୁତ ଦିନ ହେଲା ଲୋକ ବିଗତ 20-30 ବର୍ଷ ଅପେକ୍ଷା କରି ରହିଥିଲେ ତାଙ୍କର ପଟ୍ଟା ସଂଶୋଧନ ପାଇଁ, ଆଜି ଏ କଥାକୁ ଆରମ୍ଭ ହୋଇଛି।
ଗୋଟେ ତ୍ୱରିତ ଗତିରେ ସମସ୍ତ ବ୍ଲକରେ, ସମସ୍ତ ତହସିଲରେ, ସମସ୍ତ କନଷ୍ଟିଟ୍ୟୁଏନ୍ସିରେ ଏ ଯେଉଁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଲୋକ ବହୁତ ଖୁସି ଅଛନ୍ତି।
ଆଠମଲ୍ଲିକ ଜଗନ୍ନାଥ ମନ୍ଦିରରେ ପବିତ୍ର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଯାଇଛି। ହେରା ପଞ୍ଚମୀ ଉପଲକ୍ଷେ ରଥ ଭାଙ୍ଗିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଏହି ଅବସରରେ ଭଜନ କୀର୍ତ୍ତନ ପରିବେଷଣ ହୋଇଥିଲା। ପୁରୀ ଜିଲ୍ଲା ପିପିଲି ବ୍ଲକର ସୋମପୁରରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର ଭିତ୍ତିପ୍ରସ୍ତର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୋମପୁର ବ୍ରହ୍ମପୁର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯିବ। କାର୍ଯ୍ୟକ୍ରମରେ ମନ୍ତ୍ରୀ ରବିନାରାୟଣ ନାୟକ, ପିପିଲି ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦାବି ଥିଲା, ଆଜିକାର ବିଧାୟକ ଆଶ୍ରିତ ପଟ୍ଟନାୟକ ସେ ପ୍ରକାର ପ୍ରସ୍ତାବ ଦେଇଥିଲେ ଏବଂ ସେ ପ୍ରସ୍ତାବକୁ ଅନୁମୋଦନ ଆମେ କରିଛୁ। ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ରାସ୍ତାର ଉନ୍ନତି ହିଁ ନିର୍ଭର କରେ। ସେଇ ଦୃଷ୍ଟିରୁ ଏବେ ବି ଅନ୍ୟ ଗାଁର ମା ମାନେ ଆମର ରାସ୍ତା ବି PMGSY କର, ଏ ପ୍ରକାର ବି ସେମାନେ ଲିଖିତ ଆକାରରେ ଜଣାଇଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ମିଶନ ଶକ୍ତି କାଫେର ଶୁଭାରମ୍ଭ ହୋଇଯାଇଛି। ସ୍ଥାନୀୟ ବିଧାୟକ ଅତିଥି ଭାବେ ଯୋଗଦେଇ କାଫେକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ମେଡିକାଲ ଅଧୀକ୍ଷକଙ୍କ ସମେତ ବ୍ଲକ ପ୍ରଶାସନିକ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। କଟକର ଖପୁରିଆ ଲେବଲ କଲୋନୀ ସ୍ଥିତ ମା ବାଟମଙ୍ଗଳା ମନ୍ଦିର ପରିସରରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମା ସୀତାଙ୍କ ଦେବୀଙ୍କ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଅଛି ମା ବାଟମଙ୍ଗଳା ଯୁବକ ସଂଘ, ମହିଳା ସେବା ଦଳ ଏବଂ ଆମର ରଜ ମହୋତ୍ସବର ଯେଉଁ ଗୋଟେ ସଂଗଠନ କରାଯାଇଛି, ସମସ୍ତଙ୍କର ସହଯୋଗରେ ଆମର ବର୍ତ୍ତମାନ କାମ ବାର୍ଷିକ ଉତ୍ସବ ସମାପନ ହେବାକୁ ଯାଉଛି।
ଭଦ୍ରକ ସହରରେ ମହରମ ପର୍ବ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପର୍ବକୁ କିପରି ଶାନ୍ତିଶୃଙ୍ଖଳା ସହିତ ପାଳନ କରାଯିବ ସେ ନେଇ ଏଥିରେ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଦ୍ଭାବନା ସଭାଗୃହରେ ଆୟୋଜିତ ବୈଠକରେ ଅନେକ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଯାହା ଯାହା ନିର୍ଦ୍ଦେଶନାମା ଦିଆଯାଇଛି ତାକୁ ଅନୁପାଳନ କରାଯିବ। ଯେମିତି ଆମ୍ବୁଲାନ୍ସ ସହିତ ମେଡ଼ିକାଲ ଟିମ୍ ଗୋଟେ ରହିବ, କିମ୍ବା ଯାନବାହନ ଚଳାଚଳ ସମୟରେ କିଭଳି ଭାବରେ ସେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ଯୋଗାଣ କଥା କୁହନ୍ତୁ, କିମ୍ବା ଆବଶ୍ୟକ ସ୍ଥାନରେ ମରାମତି ଯେଉଁଗୁଡ଼ା ରହିଛି, ମରାମତି ଯେଉଁଗୁଡ଼ା ହୋଇଛି, ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ଆଲୋକୀକରଣ ବ୍ୟବସ୍ଥା, ଏସବୁ ସମ୍ପର୍କରେ ଯେଉଁ ଯେଉଁ ଆଲୋଚନା କରାଯାଇଛି ସେଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ।
ପୁରୀ ଜିଲ୍ଲା ସତ୍ୟବାଦୀ ତହସିଲ ପକ୍ଷରୁ ଜମିପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ପୁରୀ ସାଂସଦ, ସତ୍ୟବାଦୀ ବିଧାୟକ ପ୍ରମୁଖ ଯୋଗଦେଇ ଶୁଭାରମ୍ଭ କରିଥିଲେ। ପ୍ରକ୍ରିୟା ଆଗକୁ ଜାରି ରହିବ ବୋଲି ଉଭୟ ବିଧାୟକ ଏବଂ ସାଂସଦ କହିଛନ୍ତି।
ଅନ୍ତ୍ୟୋଦୟ ଆବାସ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼ଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ଆର ଏକ ବର୍ଷର କାର୍ଯ୍ୟବିଧି ଭିତରେ ଆମେ କିଭଳି ଭାବେ ଲୋକଙ୍କ ପାଇଁ କ'ଣ କରିଛେ, କ'ଣ ଲୋକଙ୍କ ପାଖକୁ କେମିତି ଯାଇଛେ, ଏ ବର୍ଷର ଉପଲବ୍ଧି ନିଶ୍ଚିତ ଭାବେ ଲୋକଙ୍କୁ ବି ଜଣାଇବାର ଅଛି। ଏଇଟା ଲୋକଙ୍କ ସରକାର।
ଜେଜେଙ୍କ ନାଁରେ ପଟ୍ଟା ଥିଲା କି ତାଙ୍କ ବାପାଙ୍କ ନାଁରେ ପଟ୍ଟା ଥିଲା, ସିଏ ଗଲେଣି ସଂସାରରୁ, ତାଙ୍କ ପରେ ତାଙ୍କ ବାପା ବି ଗଲେଣି, କିନ୍ତୁ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ପିଢ଼ି ଆସିଲେ ସେଇ ପିଢ଼ିଙ୍କ ନାଁରେ ପଟ୍ଟା ପରିବର୍ତ୍ତିତ ହେଇନଥିଲା। ତାର ବହୁତ ଦୁଷ୍ପରିଣାମ ଥିଲା।
ପାରାଦୀପର ମଧୁବନସ୍ଥିତ ମାଉସୀମା ମନ୍ଦିରରେ ହେରା ପଞ୍ଚମୀ ପାଳିତ ହୋଇଯାଇଛି। ରଥର କାଠକୁ ଭାଙ୍ଗିଛନ୍ତି ଅଭିମାନିନୀ ଲକ୍ଷ୍ମୀ ଠାକୁରାଣୀ। ନୀତି ଦେଖିବା ପାଇଁ ମାଉସୀମା ମନ୍ଦିର ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ସମର୍ଥ ଯୋଜନା ଆଧାରରେ ଉଦଳା ଟିହିରି କୂଳ ତନ୍ତୁବାୟ ସମିତିର ଦକ୍ଷତା ବିକାଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ସରକାରଙ୍କ ବିଭାଗୀୟ ଅଧିକାରୀଙ୍କ ସହିତ ବାରିପଦା ତନ୍ତୁବାୟ ସମିତିର ଡେପୁଟି ଡାଇରେକ୍ଟର, ଉଦଳା ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଶିବିରରେ ବୁଣାକାରମାନଙ୍କ ଦକ୍ଷତା ବିକାଶ ନେଇ ଆଲୋକପାତ କରାଯାଇଥିଲା।
ଖାଇ ଯାଆନ୍ତି ପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିରକୁ, ଆଡ଼ପ ମଣ୍ଡପକୁ। ସେଠି ଯାଇକି ପ୍ରଭୁଙ୍କ ସାଙ୍ଗରେ କ'ଣ ପାଇଁ ମାଆଙ୍କୁ ଛାଡ଼ିକି ପଳେଇଲେ, ଝଗଡ଼ାଝାଣ୍ଟି କରି ଫେରିଲା ବେଳେ ରଥକୁ ଭାଙ୍ଗି ମା ଫେରିକି ଆସନ୍ତି। ପ୍ରତିଶ୍ରୁତି ଜଗନ୍ନାଥଙ୍କଠୁ ନେଇକି ଆସନ୍ତି ଯେ ଜଗନ୍ନାଥ ଅତି ଶୀଘ୍ର ମାଆଙ୍କ ନିକଟକୁ ଫେରି ଆସିବେ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସୁମେରବନ୍ଧ ପଞ୍ଚାୟତରେ ରାସ୍ତା ଖରାପ ହୋଇଛି। ତେବେ ଲଗାଣ ବର୍ଷାରେ ରାସ୍ତାଘାଟ କାଦୁଅ ପଚପଚ ହୋଇଛି। ଖରାପ ରାସ୍ତା ପାଇଁ ଗାଁକୁ ଆମ୍ବୁଲାନ୍ସ ଯାଉନଥିବାରୁ ଗର୍ଭବତୀଙ୍କୁ 6 କିଲୋମିଟର ଖଟିଆରେ ବୋହି ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଲେ ଲୋକେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର କଦମ୍ବ ପଡ଼ିଆଠାରେ ରଥଯାତ୍ରା ଅବସରରେ ଲାଗିଛି ମୀନା ବଜାର। ସେଠାକାର ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ ସମ୍ବଲପୁରର ଫୁଡ୍ ଇନ୍ସପେକ୍ଟରଙ୍କ ଚଢ଼ାଉ। ତେବେ ଚଢ଼ାଉ କରି ବାସି ଖାଦ୍ୟ ଫୋପାଡ଼ିବା ସହ ସମ୍ପୃକ୍ତ ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ବ୍ୟାସନଗର ପୌର ପରିଷଦରେ ଉନ୍ନୟନ କାର୍ଯ୍ୟକୁ ନେଇ ଲାଗି ରହିଛି ଝଡ଼। ପରିଷଦରେ ପରିଷଦଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଫାଟ। ଏନେଇ ଭାରପ୍ରାପ୍ତ ପୌର ଅଧ୍ୟକ୍ଷ ସୁବାସ ବଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
କରି ଲୋକଙ୍କୁ କାମ କରିଦେବା। ସେ ଲାଷ୍ଟକୁ କହୁଛି ମତେ ଇଏ ପ୍ରେସର ପକଉଛି, ଜିଲ୍ଲାପାଳ ପ୍ରେସର ପକଉଛନ୍ତି, ପିଡି ପ୍ରେସର ପକଉଛନ୍ତି, ପିଡିଏମ୍ ପ୍ରେସର ପକଉଛନ୍ତି। ସେଥିପାଇଁ ଆମର ଯିଏ ମାନେ ଆମ ଜିଲ୍ଲାର ମୁରବୀ, ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିଛି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଆମ କାଉନସିଲରଙ୍କୁ ଦେଇଛନ୍ତି, ସେ 2-4 ଦିନ ଭିତରେ ଆମ ଲିଖିତ ଆଜି ଆମେ ତାଙ୍କୁ ଲିଖିତ ଭାବେ ଦେବୁ, ସେ 2-4 ଦିନ ଭିତରେ ଏ ସମସ୍ୟାକୁ ଦୂର କରିବେ।
ଖଡ଼ଗପୁର ଯାଉଛି କହି ଫେରିଲେନି ସ୍ୱାମୀ। ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନିଜ ଗୁହାରି ଜଣାଇଲେ ସ୍ତ୍ରୀ। ନିଖୋଜ ବ୍ୟକ୍ତି ହେଲେ ରାମପୁର
ହୁଏ। ବର୍ଷା, ଖରା, ଆମର ଯେଉଁ ଏତେ ପରିମାଣରେ ଡିଫରେଣ୍ଟ ଟାଇପ୍ର ମାନେ ଯେଉଁ ଭେରାଇଟିର ୱେଦର ଦେଖାଯାଏ। ଆଉ ବର୍ଷା ହେବା ଫଳରେ ଆମର ପାଣି ଅଛି ଆମ ସଫିସିଏଣ୍ଟ, ଯାହାଫଳରେ କି ଆମେ ସର୍ଭାଇଭ୍ କରିପାରିବା। ସେଠି ସର୍ଫେସ୍ରେ କିଛି ପାଣି ନାହିଁ।
ବଲାଙ୍ଗୀର ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବଲାଙ୍ଗୀର ବିଧାୟକ, ରାଜ୍ୟ ସଭାପତି, ସାଂସଦ ନିରଞ୍ଜନ ବିଶି, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ପ୍ରତିନିଧିମାନେ ଆମେ ହଟହଟା ହେଉଛନ୍, ଯାହା ସବୁ ଜିଲ୍ଲା ପରିଷଦ ମେମ୍ବର, MLA, MP, ସେଇଟା ଆଲୋଚନା ହେଲା। ଆଉ ଯାହା ଯାହା ଫଣ୍ଡ ବି ବନ୍ଦ କରି ଦିଆହେଇଛି, ସେସବୁ ଫଣ୍ଡ ରିଲିଜ୍ କରବାର୍ ଲାଗି ପ୍ରସ୍ତାବ କରିକିରି ଗଭର୍ଣ୍ଣମେଣ୍ଟକେ ପଠାବାର୍ ଲାଗି ଆଜି ସର୍ବସମ୍ମତି କ୍ରମେ ପ୍ରସ୍ତାବ ଗୃହୀତ ହେଇଛି।
11 ମାସ ହେବ ଦରମା ନ ମିଳିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ନର୍ସିଂ କର୍ମଚାରୀ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉଟସୋର୍ସିଂରେ 20 ଜଣ ମହିଳା କାମ କରୁଥିଲେ। ଦରମା ନ ମିଳିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କର୍ମଚାରୀ। ଶୀଘ୍ର ବକେୟା ଦରମା ପୈଠ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ମାସରେ ଗଭର୍ଣ୍ଣମେଣ୍ଟ ସେଠୁ ଲେଟର କଲେ, ନାହିଁ ଆଉ କୌଣସି ଫଣ୍ଡ ନାହିଁ, ତାଙ୍କୁ କୌଣସି ବାଟେ ଆମେ ଫଣ୍ଡ ପ୍ରୋଭିଜନ୍ ଦେଇପାରିବୁନି, ତେଣୁ ଡିଷ୍ଟ୍ରିକ୍ଟ ତା ଲେବୁଲରେ ଯାହା ଆକ୍ସନ୍ ନେବା କଥା ନେବେ। ତେଣୁ ବାଧ୍ୟ ହୋଇକି ତାଙ୍କୁ ଆମେ ଯେଉଁ ପିରିୟଡ଼ଟା ବର୍ତ୍ତମାନ ସେମାନେ କାମ କରୁଛନ୍ତି, ସେଇ ପିରିୟଡ଼ଟାକୁ ଆମେ ଯେମିତି ହେଲେ ତାକୁ ପେମେଣ୍ଟ କରିବାକୁ ପଡ଼ିବ। ତେଣୁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ସାଙ୍ଗରେ ମୁଁ ସେ ବିଷୟରେ ଡିସ୍କସନ୍ କରୁଛି, କେଉଁ ରେଟ୍ରୁ କେମିତି କ'ଣ ଇଏ କରି ପେମେଣ୍ଟ କରିବା ପାଇଁ।